ମୟୂରଭଞ୍ଜର ବିଜାତଳା ବ୍ଲକସ୍ଥିତ ବଡ଼ାମତଳିଆର ବାବା କାଲେଶ୍ୱର ଶୈବପୀଠରେ ବାବାଙ୍କର ଜାଗର ଯାତ୍ରା ସମାପନ ହୋଇଯାଇଛି। ଉକ୍ତ ଅଞ୍ଚଳରେ ବାବା କାଲେଶ୍ୱର ବହୁ ବର୍ଷରୁ ପୂଜା ପାଇ ଆସୁଛନ୍ତି। ଗତକାଲି ମହାଶିବରାତ୍ରି ଉପଲକ୍ଷେ ଅନେକ ଶ୍ରଦ୍ଧାଳୁ ବାବା କାଲେଶ୍ୱରଙ୍କ ପୀଠରେ ମନରେ ମାନସିକ କରି ଜାଗର ଜାଳିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବାବାଙ୍କ ପୀଠରେ ଭକ୍ତଙ୍କ ସୁଅ ଛୁଟୁଥିବା ଦେଖିବାକୁ ମିଳିଥିଲା। ଜାଗର ଯାତ୍ରା ପାଇଁ ଉକ୍ତ ଅଞ୍ଚଳର ତୁଷାର ଗିରି, ସାଧୁଚରଣ ଗିରି, ନୀଳଗିରି, ଗୋପାଳଚନ୍ଦ୍ର ଗିରି ଓ ଦେବରଞ୍ଜନ ଗିରି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, ଲାଇଭ୍ Odisha news.